ହ୍ୟାଲୋ ଫ୍ରେଣ୍ଡ, ସୁଶୀଲ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆମେ ବୁଲିବାକୁ ବାହାରିଥିଲୁ ସାଙ୍ଗର ମାଉର ଦୁର୍ଗା ପୂଜା। ଦୁର୍ଗା ପୂଜା ମେଢ଼ମାନ ଦେଖିବା ପାଇଁ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଲା ପରେ ପ୍ରଥମେ ଆମେ ଯାଇଥିଲୁ ଡମଣା ମେଢ଼ ଦେଖିବାକୁ। ଡମଣାରେ ବଢ଼ିଆ ଅତି ସୁନ୍ଦର ଭାବରେ ମେଢ଼ଟି ହେଇଥିଲା। ମେଢ଼ଟି ଟିକେ ବୁଲାବୁଲି କରିଦେଲୁ। ଟିକେ ମେଢ଼ ଦେଖିଲା ପରେ ଆମେ ବାହାରି ପଡ଼ିଥିଲୁ ବରମୁଣ୍ଡା। ବରମୁଣ୍ଡାରେ ମେଢ଼ଟି ତାଠୁ ଅଧିକ ଆହୁରି ସୁନ୍ଦର ଦେଖାଯାଉଥିଲା। ବଢ଼ିଆ ବଢ଼ିଆ ମେଢ଼। ଭୁବନେଶ୍ୱରରେ ବୁଲିବା ପାଇଁ ଯଦି ଇଚ୍ଛା, ତାହେଲେ ଆର ବର୍ଷ ନିଶ୍ଚୟ ଆସିବେ, କାରଣ ଏ ବର୍ଷ ତ ସରିଗଲାଣି। ଚାଲନ୍ତୁ ଟିକେ ବରମୁଣ୍ଡା ମେଢ଼ ଭିତରକୁ ପଳେଇବା, ଟିକେ ବୁଲାବୁଲି କରିଦେଇ ଆସିବା। ବରମୁଣ୍ଡା ମେଢ଼ର ଭିତରଟା ଏହିପରି ଥିଲା। ବଢ଼ିଆ କାରୁକାର୍ଯ୍ୟ ଥିଲା, ଦୁର୍ଗା ମାଙ୍କ ମୂର୍ତ୍ତିମାନ ସବୁ ହେଇଥିଲା। ପୁରା ବଢ଼ିଆ ବୋବାଲିଆ ମସ୍ତ ମେଢ଼। ତାପରେ ଆମେ ଆଗକୁ ମାଡ଼ି ଚାଲିବା। ଚାଲନ୍ତୁ ଦେଖିବା, ଠାକୁରଙ୍କ କତିକି ଯିବା। ଠାକୁର ବି ବଢ଼ିଆ ହେଇଛନ୍ତି। ଭିଡ଼ ବୋପାଲୋ ବୋପା, ରାତି 12 ହେଇଯାଇଥିଲା, ତଥାପି ଭିଡ଼ରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ମେଢ଼ ବାହାରୁ ଆଉ ଟିକେ ଦର୍ଶନ କରିଦେଇ ଆମେ ବାହାରି ପଡ଼ିଥିଲୁ ନୟାପଲ୍ଲୀ। ନୟାପଲ୍ଲୀରେ ତାଠୁ ଆହୁରି ଅଧିକ ଭଲ ମେଢ଼ ହୋଇଥିଲା ଆଉ ମେଢ଼ଟି ଅତି ସୁନ୍ଦର ମଧ୍ୟ ଦେଖାଯାଉଥିଲା। ନାଲି ଚିକ୍ ଚିକ୍ ମେଢ଼ ଦେଖାଯାଉଥିଲା। ତାପରେ କ'ଣ କଲୁ, ମେଢ଼ ଭିତରକୁ ଯାଇ ଦେଖିବା ପାଇଁ ଆମେ ବାହାରି ପଡ଼ିଲୁ ନୟାପଲ୍ଲୀ ମେଢ଼ର ଭିତରକୁ ଯିବାକୁ। ଦୁର୍ଗା ମାଆଙ୍କୁ ଦେଖିବା ପାଇଁ ଭାରି ତ ଇଚ୍ଛା ଥାଏ, କିନ୍ତୁ ମେଢ଼କୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ନଥିଲା। ମେଢ଼ଟି ଅତିରୁ ଅତି ସୁନ୍ଦର ହେଇଥିଲା। ତାପରେ ଭିତରେ ଯାଇ ପହଞ୍ଚି ଯାଇଥିଲୁ। ଭିତରେ କାରୁକାର୍ଯ୍ୟ ଆହୁରି ଜବରଦସ୍ତ। ତାପରେ ଭିତରକୁ ଗଲା ପରେ ରାମ, ଲକ୍ଷ୍ମଣ, ସୀତା, ରାଧା, କୃଷ୍ଣ ସମସ୍ତଙ୍କର ମୂର୍ତ୍ତି ଫଟୋ ହେଇଥାଏ ଚାରିକରେ। ଆଉ ମା ବି ଅତି ସୁନ୍ଦର ଭାବରେ ଦର୍ଶନ ଦେଉଥାନ୍ତି ଭକ୍ତମାନଙ୍କୁ। ଭକ୍ତଙ୍କ ଭିଡ଼ ନୟାପଲ୍ଲୀରେ ଗୋଟାଏ ସୁଦ୍ଧା ବି ଆହୁରି ଜବରରୁ ଜବର ଭିଡ଼ ହୋଇଥାଏ। ସେଦିନ ପ୍ରବଳରୁ ପ୍ରବଳ ଭିଡ଼ ହୋଇଥାଏ। ତଥାପି ସେଇ ଭିଡ଼କୁ ଖାତିର ନକରି ବର୍ଷାରେ ଓଦା ହେଇ ମାଆଙ୍କୁ ଦର୍ଶନ କରୁଥାନ୍ତି ଲୋକମାନେ। ଆଉ ରସୁଲଗଡ଼ ମେଢ଼ ଜବରଦସ୍ତ ମେଢ଼ ହୋଇଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳ ଉତ୍ତରାଖଣ୍ଡର ନେଇକି ଯେଉଁ ଥିମ୍ଟା ହେଇଥିଲା, ତାକୁ ସମସ୍ତେ ଲୋକମାନେ ପସନ୍ଦ ମଧ୍ୟ କରିଥିଲେ। ଆଉ ଆପଣମାନେ ଯଦି ଆସିନାହାନ୍ତି ବୁଲିବା ପାଇଁ, ଆର ବର୍ଷ ନିଶ୍ଚୟ ଆସିବେ ବୁଲିବାକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଏମିତି ଆପଣମାନଙ୍କର ଭଲ ପାଇବା ମୋର ଏଇ ଭିଡ଼ିଓ ପ୍ରତି ରହିଥାଉ। ଧନ୍ୟବାଦ, ରହିଲି।